କାହିଁକି ଓଡ଼ିଶାକୁ ଏମିତି ବାରମ୍ବାର ଆସୁଛି ବିପଦ? ରକ୍ଷା କରୁଛନ୍ତି ପ୍ରଭୁ ଜଗନ୍ନାଥ। ଖଡ଼ିରତ୍ନ ପଞ୍ଜିକାରେ ରହିଛି ଓଡ଼ିଶାକୁ ଅଶୁଭ ସଂକେତ। ନଭେମ୍ବର 5ରୁ 9 ତାରିଖ ପୁଣି ଆସୁଛି ବାତ୍ୟା, ଆଣିପାରେ ପ୍ରାକୃତିକ ବିପର୍ଯ୍ୟୟ। ଝଡ଼ ତୋଫାନ, ବର୍ଷା ପବନ ହେବ ଘନ ଘନ, ଦୁର୍ବିସହ ହେବ ଜୀବନ। ହଁ ଦର୍ଶକ ବନ୍ଧୁ, ଭବିଷ୍ୟବାଣୀ କରିଛନ୍ତି ଖଡ଼ିରତ୍ନ ପଞ୍ଜିକା। ଓଡ଼ିଶାକୁ ପୁଣି ଆସୁଛି ଆଉ ଏକ ବାତ୍ୟା। ତେଣୁ ରାଗିଛନ୍ତି କି ପ୍ରଭୁ ଜଗନ୍ନାଥ ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ଖାଲି ବାତ୍ୟା ହୋଇଥିଲେ କଥା ଅଲଗା ହୋଇଥାନ୍ତା, କିନ୍ତୁ ବାତ୍ୟା ସହ ଆହୁରି ବହୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଯାଉଛି ଓଡ଼ିଶା। ତେଣୁ ମନରେ ଆଶଙ୍କା ପ୍ରକାଶ ପାଇବା ସ୍ୱାଭାବିକ କଥା। ପଞ୍ଜିକା ଅନୁସାରେ ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ନଭେମ୍ବର 5ରୁ 9 ମଧ୍ୟରେ ବାତ୍ୟା ଆସିବ ଆଉ ଓଡ଼ିଶାରେ ଝଡ଼ ବର୍ଷା ଲାଗି ରହିବ। ପୁଣି ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ତେଣୁ ଏ ଖବର ଶୁଣିବା ପରେ ଲୋକେ ବିଭିନ୍ନ ମତ ଦେଉଛନ୍ତି। ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇନି। କିନ୍ତୁ ଖଡ଼ିରତ୍ନ ପଞ୍ଜିକାରେ ଏହାକୁ ନେଇ ସୂଚନା ରହିଛି। ସେହି ଖଡ଼ିରତ୍ନ ପଞ୍ଜିକାରେ ବାତ୍ୟା ଦାନାକୁ ନେଇ ମଧ୍ୟ ସୂଚନା ରହିଥିଲା। ତେଣୁ ଏ ଭବିଷ୍ୟବାଣୀ ମଧ୍ୟ ସତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ପଞ୍ଜିକାରେ ଲେଖାଯାଇଛି, ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଏହାର ପ୍ରଭାବ ପଡ଼ିପାରେ। ତେଣୁ ଏବେ ସାଧାରଣ ଲୋକେ ଭୟଭୀତ ଥିବା ସୋସିଆଲ ମିଡିଆରେ ମତ ଦେଉଛନ୍ତି। କିନ୍ତୁ ଅନେକ ଲୋକ ଏହାକୁ ମିଛ କହି ମଧ୍ୟ ଉଡ଼ାଇ ଦେଉଛନ୍ତି। ତେବେ ଆଗକୁ ସମୟ ବଢ଼ିବା ସହ ପାଣିପାଗ ବିଭାଗ ପକ୍ଷରୁ ନିଶ୍ଚୟ ଅଧିକ କିଛି ସୂଚନା ଦିଆଯାଇପାରେ। କିନ୍ତୁ ପଞ୍ଜିକାର ଏହି ଆକଳନ ଏବେ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ପଞ୍ଜିକା ପ୍ରତି ବିଶ୍ୱାସ ଆଜିକାଲି କଥା ନୁହେଁ, ବରଂ ବହୁ ପୁରୁଣା। ତାହାକୁ ଆଧାର କରି ବିବାହ ବ୍ରତଠାରୁ ଆରମ୍ଭ କରି ପୂଜା, ହୋମ, ଯଜ୍ଞ ସବୁକିଛି କରାଯାଏ। ତେଣୁ ପାଞ୍ଜିର ଆକଳନ ଅନୁସାରେ ଏମିତି ଅଶୁଭ ସଂକେତ ରହିଥିବାରୁ ତାହା ସତ ହେବ କି ମିଛ, ଆଗାମୀ ଦିନରେ ସ୍ପଷ୍ଟ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।